हमारे वीर सैनिकों ने ऑपरेशन सिंदूर के लक्ष्यों की प्राप्ति के लिए असीम शौर्य का प्रदर्शन किया। हमने आतंकवादियों को मिट्टी में मिलाने के लिए भारत की सेनाओं को पूरी छूट दे दी और आज हर आतंकी, आतंक का हर संगठन जान चुका है कि हमारी बहनों बेटियों के माथे से सिंदूर हटाने का अंजाम क्या होता है।
ଶୁଣି ରଖ ଆତଙ୍କୀ ସ୍ଥାନ, ଜାଣି ରଖ ମୁଲ୍ଲା ମୁନିର, ବୁଝିନିଅ ଶେହବାଜ ଶରୀଫ। ଏ ହେଉଛି ଭାରତର ଚେତାବନୀ, ଏ ହେଉଛି ମୋଦିର ଚେତାବନୀ। ଏ ସିନ୍ଦୁର ଖେଳଘର ନୁହେଁ। ଏ ସିନ୍ଦୁରକୁ ତୁମେ ଚ୍ୟାଲେଞ୍ଜ ଦେଇଛ, ତାର ପରିଣାମ ଭୋଗିବ। ଛାଡ଼ିବୁନି, କାହାରିକୁ ଛାଡ଼ିବୁନି। ଆମ ସିନ୍ଦୁର ପୋଛିଛ, ଏଣିକି ରକ୍ତ ପୋଛିବ। ମାଟିରେ ମିଶାଇ ଦେବୁ ତୁମ ଆତଙ୍କୀ ସ୍ଥାନକୁ। ଏଣିକି ଗୁଳି ମାରିଲେ ଗାଳି ନୁହଁ, ଗୋଳା ଦେବ ଜବାବ। ଟେରୋରିଷ୍ଟକୁ ଜବାବ ଟକ୍ ନୁହେଁ, ୱାରରେ ଦେବୁ। ଟେରୋରିଷ୍ଟଙ୍କ ସହ ଟ୍ରେଡ୍ କରିବୁନି, ବର୍ବାଦ କରିଦେବୁ। ପାଣି ଆଉ ରକ୍ତ ଏକାଠି ବହିବନି। ଏ ହେଉଛି ଆତଙ୍କୀ ଆକାଙ୍କୁ ଭାରତର ଖୋଲା ଚ୍ୟାଲେଞ୍ଜ। ଅପରେସନ ସିନ୍ଦୂର ବିଷୟରେ ତଥ୍ୟ ଦେଇ ପ୍ରଧାନମନ୍ତ୍ରୀ ମୋଦୀ କହିଥିଲେ, ଆତଙ୍କୀ ସ୍ଥାନର ଗୋଟି ଗୋଟି ଆଡ୍ଡା ମାଟିରେ ମିଶାଇ ଦେଇଛୁ। 100ରୁ ଅଧିକ ଆତଙ୍କୀବାଦୀଙ୍କୁ ନିପାତ କରିଛୁ। ପାକିସ୍ତାନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନରେ ଆମେ କେବଳ ସ୍ଥଗିତ ରଖିଛୁ। ଆମେ ଦେଖୁଛୁ ପାକିସ୍ତାନ କ'ଣ କରୁଛି, କ'ଣ ରହିଛି ତାର ପରବର୍ତ୍ତୀ ଆଚରଣ। ଯଦି ପାକିସ୍ତାନରୁ ଗୋଟିଏ ଗୁଳି ଫୁଟେ, ତେବେ ଆମେ ଗୋଳାରେ ଦେବୁ ଜବାବ। ପୁଣି ଆରମ୍ଭ ହେବ ଯୁଦ୍ଧ। ଏଣିକି ଆତଙ୍କବାଦୀକୁ ନେଇ ଭାରତର ଜିରୋ ଟଲରାନ୍ସ ନୀତିକୁ ଦେଖିବ ପାକିସ୍ତାନ। ପାକିସ୍ତାନ ସହ ଏଣିକି କଥାବାର୍ତ୍ତା ଆତଙ୍କବାଦକୁ ନେଇ, ପାକ୍ ଅଧିକୃତ କାଶ୍ମୀରକୁ ନେଇ କଥାବାର୍ତ୍ତା ହେବ। ପାକିସ୍ତାନ ମାଡ଼ି ବସିଥିବା କାଶ୍ମୀରକୁ ଫେରାଇବା ପାଇଁ, ଆତଙ୍କବାଦକୁ ନିପାତ କରିବା ପାଇଁ ମୋଦୀ ସେନାକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇଛନ୍ତି। ସେନାରେ ବଢ଼ିଛି ଦମ୍ଭ, ସାହସ, ଚେତାବନୀ ଦେଇଛି ସେନା। ଶୁଣି ରଖ ଅସୀମ ମୁନିର, ପାକିସ୍ତାନର କୌଣସି ସ୍ଥାନ ଭାରତୀୟ ସେନା ପାଇଁ ଅପହଞ୍ଚ ନୁହଁ। କରାଚି ହେଉ କି ଇସଲାମାବାଦ, ପାକିସ୍ତାନର ଯେକୌଣସି ଜାଗାକୁ ଯେତେବେଳେ ଚାହିଁବୁ ଉଡ଼ାଇ ଦେବୁ, ଉଜାଡ଼ି ଦେବୁ। ପାକିସ୍ତାନର ନୁର ଖାନ, ମୁରିଦ, ସରଗୋଦା, ଗଜନୱାଲା, ପରସରୁ, ଲାହୋର, ଚୁନିଆଠୁ ନେଇ ରଫିକ, ରହିମିୟାର ଖାନ, ଜାକୋବାଦ ଓ ସୁକୁର ଏବଂ ଦକ୍ଷିଣ ଭୋଲାରୀ ଓ କରାଚି ପରି 13ଟି ବାୟୁସେନା ଘାଟି, ରାଡାର ସାଇଟ୍ ଓ ଅନ୍ୟ ସାମରିକ ଘାଟିକୁ ମାଟିରେ ମିଶାଇ ଦେଇଛନ୍ତି ଭାରତୀୟ ଯବାନ। ଆଉ ଯାହା ଅଛି ତାକୁ ବି ଧ୍ୱଂସ କରିଦେବୁ। ଏ ଭଗ୍ନ ସ୍ତୂପକୁ ଦେଖି ଭାରତର ଧାକକୁ ଅନୁମାନ କରିପାରୁଥିବ ପାକିସ୍ତାନ। ହେଲେ ଜାଣି ରଖ ପାକିସ୍ତାନ, ଏତିକିରେ ଏ ଅଭିଯାନ ସରିନାହିଁ। ଏବେ ଆରମ୍ଭ ହେବ ପ୍ରକୃତ ଯୁଦ୍ଧ। ଏବେ ଭାରତୀୟ ସେନାର ଅସ୍ତ୍ର କେବଳ ଟାର୍ଗେଟ କରିବ ଆତଙ୍କୀଙ୍କୁ। ଏବେ ଭାରତର ଲକ୍ଷ୍ୟ ରହିବ ପାକ୍ ଅଧିକୃତ କାଶ୍ମୀର ଫେରାଇ ଆଣିବାକୁ। ଭାରତର ଅବିଚ୍ଛେଦ୍ୟ ଅଙ୍ଗକୁ ଜବରଦଖଲ କରି ସେଠାରେ ଆତଙ୍କୀ ଆଡ୍ଡା ଜମାଇଛି ପାକିସ୍ତାନ। ବହୁତ ହୋଇଗଲା, ଆଉ ନୁହେଁ। ଏଣିକି କାଶ୍ମୀର ମାଟିରୁ ହଟିବ ଆତଙ୍କୀଙ୍କ ଛାୟା। ସେ ପାକ୍ ଅଧିକୃତ କାଶ୍ମୀର ହେଉ କି ଭାରତର କାଶ୍ମୀର ହେଉ, ପାକ୍ ହାତରୁ ଛଡ଼ାଇ ଆଣିବୁ ପିଓକେ। ଏମିତି ରଣହୁଙ୍କାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ।